ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ଗୁମଲାରେ ସୁରକ୍ଷାକର୍ମୀ ନକ୍ସଲ ମୁହାଁମୁହିଁ। ପୋଲିସ ଏନକାଉଣ୍ଟରରେ 3 ମାଓବାଦୀ ନିହତ। ଦୁଇଟି AK-47 ବନ୍ଧୁକ ସମେତ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ସର୍ଚ୍ଚ ଅପରେସନ ଜାରି। ରାଉରକେଲା ପାନପୋଷ ସ୍ଥିତ ହୋଟେଲରେ ଅଗ୍ନିକାଣ୍ଡ, 7 ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ସେପଟେ ମୟୂରଭଞ୍ଜ ଉଦଳାରେ ଜଳିଗଲା ଘର, ନିଆଁରେ ପୋଡ଼ି ହୋଇ ଜଣେ ଗୁରୁତର। ସୁନ୍ଦରଗଡ଼ ସହରର ଆରସି ମିଶନ ପରିସରରେ ହାତୀ ଜଗି ରହିଛି ବନ ବିଭାଗ। ସନ୍ଧ୍ୟା ପରେ ଘଉଡ଼ାଇବାକୁ କରାଯିବ ଉଦ୍ୟମ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଆଜିଠୁ ଆରମ୍ଭ ହେବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଉତ୍ତରପ୍ରଦେଶ ଗୋରଖପୁରରେ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। କର୍ଣ୍ଣାଟକ ବାନ୍ଦିପୁରା ବ୍ୟାଘ୍ର ସଂରକ୍ଷିତ ଜଙ୍ଗଲରେ ନିଆଁ। ହଜାର ହଜାର ହେକ୍ଟର ଜଙ୍ଗଲ ପୋଡ଼ି ପାଉଁଶ। ନିଆଁ ଲିଭାଇବାକୁ ଉଦ୍ୟମ ଜାରି। ସେପଟେ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ଲାଗିଲା କଟକଣା।